ଦିଲ୍ଲୀ କୋର୍ଟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ ଉପରେ ଶୁଣାଣି କରି 17 ଫେବୃଆରୀ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆବେଦନ କରିଥିଲା ଇଡି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନଡିଏକୁ ଫେରିବା ପରେ ଉଭୟ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। 24 ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ନେଇ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଥିବାର ସୂଚନା। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଅବସରରେ ମୋଦିଙ୍କର ଶାଣିତ ବକ୍ତବ୍ୟ। ରାଜ୍ୟସଭାରେ କଂଗ୍ରେସକୁ ସିଧା ଟାର୍ଗେଟ। କହିଲେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍। ୟୁପିଏର 10 ବର୍ଷର ଶାସନରେ ପଲିସି ପାରାଲିସିସ୍। କଂଗ୍ରେସ ଆଜନ୍ମ ସଂରକ୍ଷଣ ବିରୋଧୀ ବୋଲି କହିଲେ ମୋଦି। ବିଧାନସଭାରେ ବିରୋଧୀଙ୍କର ହୋହାଲ୍ଲା। ବାଚସ୍ପତିଙ୍କର ମାଇକ୍ ଭାଙ୍ଗିଲେ ବିରୋଧୀ। ପୋଡିୟମ ଚଢ଼ି ମାଇକ୍ ଭାଙ୍ଗିଲେ ବିଜେପି ବିଧାୟକ ନାଉରୀ ନାୟକ। ପୂର୍ବରୁ ବିରୋଧୀଙ୍କର ହୋହାଲ୍ଲା ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ରାଜ୍ୟରେ 28 ନୂଆ ଜିଲ୍ଲା ପାଇଁ ସରକାରଙ୍କ ନିକଟକୁ ଆସିଛି ଦାବି। ମୟୂରଭଞ୍ଜକୁ ଭାଙ୍ଗି 5ଟି ଏବଂ ଗଞ୍ଜାମକୁ ଭାଙ୍ଗି 5ଟି ଜିଲ୍ଲା କରିବାକୁ ଦାବି ଆସିଛି। ଉପଯୁକ୍ତ ସମୟରେ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କର ଉତ୍ତର। ଭଦ୍ରକ ବାସୁଦେବପୁରରେ ମଦ ବିରୋଧରେ ତାତିଲେ ମହିଳା। ବାଲିମୁଣ୍ଡା ପଞ୍ଚାୟତରେ ପ୍ରସ୍ତାବିତ ମଦ ବାରକୁ ମହିଳାଙ୍କର ପ୍ରବଳ ବିରୋଧ। ଜିଲ୍ଲା ଅବକାରୀ ଅଫିସ କଲେ ଘେରାଉ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଆଶଙ୍କାରେ ବିରୋଧ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ହାଇକୋର୍ଟ ଝଟକା। ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ପାଇଁ ନିର୍ଦ୍ଦେଶ। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ କୋର୍ଟରେ ହୋଇଥିଲା ଏକାଧିକ ମାମଲା। ଦିଲ୍ଲୀ ମେଟ୍ରୋରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଟ୍ରୋ ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରୁ ଯାତ୍ରା ଆରମ୍ଭ କରି ମେଟ୍ରୋରେ ସାଉଁଟିଲେ ଗସ୍ତର ଅନୁଭୂତି।